ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, welcome କରୁଛି ମୋ YouTube channel Deepa's Food and Blog। So friend, ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିଟା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଉଠି ମୁଁ ପୁରା ରେଡ଼ି ହେଇସାରିଛି। ତ ଆଜି ହେଉଛି ମୋର ରୋଷେଇ ଘରୁ ଛୁଟି, ଯେହେତୁ ମୋ ମାମା ଆସିଛି। ତ ଆଜି ତାକୁ ସବୁ ଦାୟିତ୍ୱ ଦେଇଦେଇଛି, ସିଏ ତାର ଯାହା ରୋଷେଇ କରିବ। ତ ମୋର ଆଜି ଫେଭରାଇଟ୍ ଡିସ୍ ଗୋଟେ ମାମାଙ୍କର କରୁଛି, ଯେଉଁଟାକି ମୁଁ ମାନେ ବହୁତ ଦିନରୁ ଆଗରୁ ଖାଇବି ବୋଲି କହୁଥିଲି। ତ ସେ ଯେହେତୁ ଆଜି ଆସିଛି ଆଉ ଆଜି ବିନା ପିଆଜ ରସୁଣରେ ଖାଇବା ହେବ, ତ ବେଶୀ କିଛି ନାହିଁ, ବସ୍ ସିମ୍ପଲ୍ ଖାଇବା। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରୁଛି ଆଉ କ'ଣ ନାହିଁ। ତ ଏଇଠି ମୋ ମାମା ବସିଛି, ସରି, ବସିନି, ରୋଷେଇ କରୁଛି। ତ ଏଇଠି ମାମା ତୁ ଆଜି ରୋଷେଇରେ ଲଗେଇ ଦେଇଛି। ଆଉ ଏଇଠି କ'ଣ କ'ଣ କରୁଛୁ ଆଜି?
ଆଜି ଲେମନ ରାଇସ୍ ହେଉଛି।
ଲେମନ ରାଇସ୍, ଆଉ କ'ଣ?
କହିଥିଲୁ ଲେମନ ରାଇସ୍ ଖାଇବ ବୋଲି, ଆଜି ଲେମନ।
ତ ଲେମନ ରାଇସ୍ର ମୁଁ ତ ଶୁଣିଥିଲି, କେବେ ଟ୍ରାଏ କରିନି। ତ କେମିତି କ'ଣ କରୁଛୁ ଟିକେ ଆମକୁ ଆଜି ଭିଡ଼ିଓରେ ଦେଖେଇବ। ତ ଆପଣମାନେ ତ ଜାଣିଥିବେ, ତ ଯିଏ ଯଦି ନ ଜାଣିଥିବେ ତାଙ୍କ ପାଇଁ ବି ମାନେ ଭଲ ଲାଗିବ, ସେମାନେ ବି ଘରେ କରିକି ଖାଇବେ। ତାହେଲେ ଏବେ ଫାଷ୍ଟ ଆମେ କ'ଣ କରୁଛୁ ଲେମନ ରାଇସ୍ ପାଇଁ?
ମୁଁ ଆଗ ଭାତ ବସେଇ ଦେଇଛି। ପ୍ଲେନ୍ ଭାତ ବସେଇଲେ ଚଳିବ, ନାଇଁ ତ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଟିକେ ଏମିତି ପକେଇ ଦେଇଛି। ତାପରେ ତାକୁ ରଖିଦେଇଛି ଗାଳିକି ଭାତ ଇଏ କରିକି। ହେଲା, ତାପରେ ଆମେ ଫୁଟଣ ପ୍ରସ୍ତୁତ କରିବା ତାର।
ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖନ୍ତୁ, ସିଏ ତ ଏବେ ଭାତ କରିକି ଭାତଟା ଗାଳୁଛି। ତ ଭାତ ହେଇସାରୁ, ଭାତ ଟିକେ ଥଣ୍ଡା ହେଇସାରୁ, ତାପରେ ନେକ୍ସଟ ଆମେ କ'ଣ କ'ଣ କରିବା ଆପଣମାନେ ଦେଖିବେ। ତ ଏଇଠି ଫୁଟଣ ପାଇଁ ସେ ନେଇଯାଇଛି 3ରୁ 4ଟି ଶୁଖିଲା ଲଙ୍କା, ଯେଉଁଟା ଛୋଟ ଛୋଟ, ତାକୁ ଭାଙ୍ଗିକି ରଖିଦେଇଛି। ଏଇଠି ନେଇଛି ଅଳ୍ପ ଟିକେ ସୋରିଷ ଆଉ ପଞ୍ଚ ଫୁଟଣ ବା ଖାଲି ଯାହା ହେଲେ ବି ପଞ୍ଚ ଫୁଟଣଟା ଖାଲି ନେଇକି, ସେଥିରେ ତ ସୋରିଷ ଥାଏ। ନେକ୍ସଟ ଏଇଟା ଆମର ହେଉଛି ବିରି ଡାଲି, ଯେଉଁଟା ଛୁଙ୍କରେ ଦେଲେ ଏଇଟା ବହୁତ ଭଲ ଟେଷ୍ଟ ଆସିବ। ନେକ୍ସଟ ହେଉଛି 4ରୁ 5ଟି ଭୃଷୁଙ୍ଗା ପତ୍ର, ଯେଉଁଟାକି ତାକୁ କାଢ଼ିକି ରଖିଦେଇଛି। ତ ଏଇଟା ହେଉଛି କିଛି ବୁଟ ଡାଲି। ତ ଏଇଟା ହେଉଛି ଚାରୋଟି ଲେମ୍ବୁର ତାର ଜୁସ୍, ତ ଯେଉଁଟାକି ସେ କାଢ଼ିକି ରଖିଦେଇଛି ଜୁସ୍ଟାକୁ। ତ ଆଉ ଏଇଠି ନେବା ଏଥିପାଇଁ ଆମେ ହେଙ୍ଗୁ। ତ ଦେଖିବା କେମିତି କ'ଣ ଛୁଙ୍କ ହେଉଛି। ତ ଭାତଟା ଫାଷ୍ଟ ଥଣ୍ଡା ହେଇସାରୁ। ତ ଭାତରେ ସେ ଏବେ ଟିକେ ଲୁଣ ହଳଦୀ ପକେଇକି ତାକୁ ଗାଳି ଦେଇଛି। ଗାଳିକି ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା, ତାପରେ ଆମେ ଛୁଙ୍କ ଦେବା। ତ କାଲି ଆପଣ ଦେଖିଥିଲେ ମାମା ମୋ ପାଇଁ ଏ କଟନ୍ ଶାଢ଼ୀଟା ଆଣିଥିଲା। ତ ଆଜି ମୁଁ ଏଇଟା ପିନ୍ଧି ଦେଇଛି। ତ ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ତ ମୁଁ ଆପଣଙ୍କୁ ଫୁଲ୍ ଗେଟଅପ୍ଟା ଦେଖେଇ ଦେଉଛି। ତ କେମିତି କ'ଣ ମୁଁ ଲାଗୁଛି ଆପଣ ମୋତେ ଜଣାଇବେ।
ମାମା, ଆଜି କ'ଣ ଆଇଟମ୍ ହେଉଛି?
ଆଜି ହେଉଛି ନାନ୍ କରିବା ଆମେ। ହେଲା, ନାନ୍ ପାଇଁକା ଆମେ ନେଇଯାଇଛେ ମଇଦା। ମଇଦା ଆମେ ନେଇଛେ 1 କିଲୋ ନେଇଛେ, 1 କିଲୋରୁ ଟିକେ କମ୍ ଅଛି। ହେଲା, ତା ସହିତ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଲୁଣ ପକାଇଦେବା। ତାପରେ ଟିକେ ସୋଡ଼ା ଖାର ପକାଇଦେବା, ସୋଡ଼ା ଚାମଚ ଟିକେ ଟିକେ ସ୍ପଟ୍ ଇଏ କରିବା। ହେଲା, ସୋଡ଼ା ଖାର ଟିକେ ପକାଇଦେଲା। ତାପରେ ଆମେ କ'ଣ କରିବା ନା, ଆମେ ହାଫ୍ ଲିଟର କ୍ଷୀର ନେଇଛେ। ହେଲା, ଏଇ କ୍ଷୀରଟା ଗରମ କରିଛି। ହେଲା, ଗରମ କରିକି ଏଇଥରେ ଆମେ ଚିନି ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ଦେଇପାରିବା, ନଚେତ ଏଇ ଯେ ଆମେ କ୍ଷୀରଟା ବସେଇଛେ, ଏଇ କ୍ଷୀରରେ ବି ଚିନି ଆମେ ଦେଇପାରିବା। ହେଲା, କ୍ଷୀର ଚିନି ଦେଇଛେ ଆମେ। ଟିକେ ଉଷୁମ, ଅଳ୍ପ ଉଷୁମ ଥିବ, ଏ କ୍ଷୀରଟାରେ ଆମେ ଏଇ ଯେଉଁ ମଇଦା ଗୋଳିଛେ, ଏଇଟା ଟିକେ ଗୋଳେଇ ଦେବା। ହେଲା, ମିଶେଇ ଦେବା ଏଇଟାକୁ। ଏଇଟା ଖାଇବା ସୋଡ଼ାଟା ଆଉ ଲୁଣଟା ଆମେ ମିଶେଇ ଦେଲେ। ମିଶେଇ ଦେଇକି କ'ଣ କରିବା ନା, ଆମେ ଏଇ କ୍ଷୀର ଯେଉଁ ଅଛି ଆମେ ଅଳ୍ପ ଅଳ୍ପ କି ପକେଇବା। ହେଲା, ଅଳ୍ପ ଅଳ୍ପ।
ଏଟା ଯେମିତି ଅଟା ଚକଟା ହୁଏ, ସେମିତି ଚକଟା ହୁଏ।
ଅଟା ଚକଟା ହୁଏ ପୁରା। ବେଶୀ ପାଣିଆ କରିକି ଚକଟିବାନି, ଅଳ୍ପ ଅଳ୍ପ କରି ଚକଟିବା। ହେଲା।
ଆଉ ପାଣି ପଡ଼ିବନି ଏଥିରେ?
ନା, ପାଣି ଯଦି ଦରକାର ହେବ ଲାଷ୍ଟକୁ ଟିକେ ନଖ ଉଷୁମ କରିକି ପାଣି ରଖିଥିବା, ଗରମ ପାଣି ଦେଇଦେବା। ଏଇଟା ଗରମ କରିକି ଦେବା ଅପେକ୍ଷା ଏଇଟା ଟିକେ ନରମ ରହିବ। ତାପରେ ଆମେ ଆଉ ଟିକେ କ୍ଷୀର ଦେବା। ହେଲା, ଏଇଟା ଯେମିତି ନରମ ରହିବ, ଚକଟିବା ଟିକେ।
ଆମେ 1 କିଲୋ ମଇଦାରେ ଆମେ ହାଫ୍ କ୍ଷୀର ଦେଇ ଦେଇଛେ, ହେଲା, ସିଝା।
ତ ଆମର ଏଇଠି ଭାତଟା ଏବେ ଥଣ୍ଡା ହେଇଯାଇଛି। ଏଇଠି ବି କରେଇଟା ଆମର ଗରମ ହେଇଯାଇଛି। ତ ଏଇଠି ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲଟା ଗରମ ହେବ, ଟିକେ ଛାଡ଼ିଦେବା।
ତାପରେ ଆମେ ବୁଟ ଡାଲି ଫାଷ୍ଟ।
ବୁଟ ଡାଲିଟା ଏଠି ଭଜା ହେବ ନା? ହଁ, ବୁଟ ଡାଲିଟା ଟିକେ ପକେଇକି ଟିକେ ଭାଜିଦେବା। ତାପରେ ବିରି ଡାଲି।
ବିରି ଡାଲି ପଡ଼ିବ, ଟିକେ ଟିକେ ହେଇଯାଉ, ଇଏ ଟିକେ ଟାଇଟ୍।
ତାପରେ ବିରି ଡାଲି। ଏଇ ଡାଲିଟା ଯେଉଁ ତାର ମାନେ ଫ୍ଲେଭରଟା କୁଡ଼କୁଡ଼, ମାନେ ଖାଇଲା ବେଳେ ଟିକେ ଭଲ ଲାଗେ ନା?
ପାଟିକି ଟିକେ।
ଏଇ ତୁ ଏଇ ଡିଶଟା କୋଉଠି ଶିଖିଥିଲୁ?
ଏଇଟା ଚେନ୍ନାଇରେ।
ଚେନ୍ନାଇର। ତ ମୋ ମାମା ଚେନ୍ନାଇରେ ରହୁଥିଲା ତାର ସେ ଯାହାହେଲେ ତୁ କେତେ ବର୍ଷ ରହିଛୁ ମାମା?
10 ବର୍ଷ।
10 ବର୍ଷ ରହିଛି ଚେନ୍ନାଇରେ, ତ ସେଇଠି ଶିଖିଛି। ନେକ୍ସଟ ଆମେ
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ତାପରେ ଆମେ ଦେବେ ପଞ୍ଚ ଫୁଟଣ ଫୁଟିଯାଉ।
ପାଞ୍ଚ ଫୁଟଣ।
ତାପରେ ଦେଇଦେବା ଭୃସଙ୍ଗା ପତ୍ର। ନେକ୍ସଟ ଆମେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁ ଟିକେ ଅଧିକ ପଡ଼ିବ, ତାପରେ ତାର ରାଇସ୍ର ଫ୍ଲେଭରଟା ଭଲ ଆସିବ, ହଁ ନା? ତାପରେ ଆମେ ଯେଉଁ ରାଇସ୍ ଗୁଡ଼ା ରଖିଥିଲେ, ତ ସବୁ ଭାତ ଦେଇଦେବା। ତ ଏଇଟା ଆମେ ଭଲ ମିକ୍ସ କରିଦେଇଛେ।
ହଁ, ପୁରା ଲେମ୍ବୁ ପାଣି।
ତାପରେ ଲେମନ୍ ଜୁସ୍ ଗୁଡ଼ାକ। ଭଲ ମିକ୍ସ କରିନେବା। ଟିକେ ଯେଉଁ ହାଲକା ଖଟା ଖଟା ଲାଗିବ, ତା ଫ୍ଲେଭରଟା ବହୁତ ଭଲ ଆସେ।
ଏବେ ଯଦି କୁଆଡ଼େ ଟ୍ରେନରେ ଯାଉଥିବେ, ତାହେଲେ 2 ଦିନ ପର୍ଯ୍ୟନ୍ତ ବି ଇଏ ରହିବ ବକ୍ସରେ।
ମାନେ ଟ୍ରାଭେଲିଂ କରିଥିଲେ ଯଦି ତାଙ୍କର ମାନେ ଭଲ, ଏଇଟା ଏଇଠି ଟିଫିନ ନେଇଯିବେ, ଯାହାହେଲେ ଖାଇଦେବେ।
2 ଦିନ ପର୍ଯ୍ୟନ୍ତ ରହିବ। ଟିଫିନରେ ରଖିଦେଇଥିବେ ତ 2 ଦିନ ପର୍ଯ୍ୟନ୍ତ ରହିପାରିବ, କିଛି ଖରାପ ହବନି।
ଦେଖିଲେ ତ କେତେ ଇଜି ପ୍ରୋସେସ୍ରେ ମାମା କରିଦେଇଛି। ତ ଆ ସହିତ କିଛି ନାହିଁ, ଗୋଟେ ସିମ୍ପଲ୍ ଆଳୁ ତରକାରୀ ହେଇଛି ଆଉ ତା ସହିତ ପାମ୍ପଡ଼। ତ ଖାଇଲା ବେଳେ ତା ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ବି ଏଇଟା ଘରେ କରିକି ନିହାତି ଖାଇବେ। ଯଦି ଆପଣ ଟ୍ରାଭେଲିଂ ବି କରୁଛନ୍ତି, ତାହେଲେ ଏଇଟା ଆପଣ ନିହାତି ବି କରିକି ନେଇପାରିବେ। ଠିକ୍ ଅଛି, ତ ଦେଖିବା ଖାଇଲା ବେଳେ କ'ଣ ଲାଗୁଛି।
ଦେଖେ, ଏମିତି ଚକଟିବା।
ଆଉ ବେଶୀ ଚକଟା ହବନି?
ନା, ବେଶୀ ଚକଟିବାନି। ଆମେ ଏଇ ପୋଜିସନ୍ ରହିବ, ହେଲା। ଏଇ ପୋଜିସନ୍ ରହିକି ତ କ'ଣ କରିବା, ଟିକେ ଆମେ ଅଏଲ୍ର ହାତ ହେଇଯିବା। ଅଏଲ୍ ଗୋଟେ ସ୍ପୁନ୍ ହେଲା, ଏତିକି ହେଲା। ଗୋଟେ ସ୍ପୁନ୍ ଲଗେଇଲି ତ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆଉ ଟିକେ ଚକଟି ଦେବା। ଚକଟି ଦେଇକି ଆଉ ଯେମିତି ହାତରେ ଲାଗିବନି ଦେଇକି ଏମିତି ତାକୁ ଅଧଘଣ୍ଟା ଛାଡ଼ିଦେବା, 30 ମିନିଟ୍।
ଆଉ ଟିକେ ଯେମିତି ଏଟା ନରମ ହେଇଯିବ।
ନରମ ରହିବ, ମଇଦାଟା ନା ଫୁଲିବ। ଅଧଘଣ୍ଟା ଆମେ ତାକୁ ଛାଡ଼ିଦେବା। ଛାଡ଼ିଦେଇକି ତାପରେ ଆମେ ଯେମିତି ରୁଟି ବେଲିବା କଥା ବେଲିବା। ବେଲିକି ଏଠି ବଟର୍ ଅଛି, ନାଇଁ ତ ଘିଅ, ଦେଶୀ ଘିଅ ଦେଇକି ଆମେ ଯେମିତି ରୁଟି ବନେଇବା କଥା ସେମିତି କରିବା।
30 ମିନିଟ୍ ହେଇଗଲାଣି ନା?
ହଁ, ତାପରେ ଏବେ ଆମେ ଏଇଟାକୁ ବେଲିବା, ହେଲା, ଯେମିତି
ଅଟା ଏଠି ପଡ଼ିଯାଇଛି। ଏଠି ବି କରେଇ ବସିଯାଇଛି।
ହଁ, ନନଷ୍ଟିକ୍ କରେଇ ନହେଲେ ନନଷ୍ଟିକ୍ ତାୱାରେ ବି କଲେ ହେବ। ହେଲା, ଏବେ ଏଇଟା ରୁଟିଟାକୁ ବନେଇଦେବା। ଏଇ ଜାଗାଟା ମୁଁ ସଫା କରିଦେଇଛି। ତାପରେ ଆମେ ଟିକେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏତିକି ମୋଟା ରଖିବା, ହେଲା। ତ ଆମେ ତାୱା ଗରମ ହେଇଯାଇଛି, ପକାଇଦେବା। ପକାଇ ଦେଇକି ଟିକେ ଆମେ ୱେଟ୍ କରିବା। ଆମେ କ'ଣ ବର୍ତ୍ତମାନ ଏବେ ଟିକେ ତଳଟା ହେଇସାରିଛି। ତାପରେ ଆମେ କ'ଣ କରିବା, ଏଇଟାକୁ ଆଉ ଗୋଟେ ସାଇଡ଼୍ କରିଦେବା। ଆଉ ଗୋଟେ ସାଇଡ଼୍ କରିକି ସ୍ଲୋ ଆଞ୍ଚରେ ଏଇଟାକୁ ଟିକେ ସମୟ ଘୋଡ଼େଇ ଦେବା।
ଏଇଟା କେତେ ସମୟ ଘୋଡ଼େଇକି ରଖିବା?
ଏବେ ଆମେ ଏଇଟା 2 ମିନିଟ୍ ରଖିବା। 2 ମିନିଟ୍ ପରେ ଏଇଟାକୁ ଆର ପଟକୁ ଲେଉଟିବା। ଲେଉଟେଇକି ବର୍ତ୍ତମାନ ହେଇଗଲାଣି। ଆମେ ଏଥିରେ କ'ଣ କରିବା, ଟିକେ ବଟର ମାରିଦେବା। ବଟର ମାରିଦେଇକି ବଟର ମାରିଦେଲେ ଫୁଲି ଆସିବ। ଫୁଲି ଆସିଲେ ତାପରେ ଆମେ ଏଟାକୁ ଓହ୍ଲେଇ ଦେବା। କ'ଣ କରିବା, ଟିକେ ଥଣ୍ଡା ହେଇଗଲା। କରିଦେଲେ ଏଇଟା ଆସ୍ତେ ଆସ୍ତେ ନରମ ହେଇ ଆସିବ। ଟିକେ ଥଣ୍ଡା ହେଇଗଲେ ଆସିବ। ଆଉ ତାପରେ ମଝି ଟିକେ ରଖିଦେବା ଏଥିରେ। ହେଲା, ଆମେ ବର୍ତ୍ତମାନ ଘିଅରେ କରିବା। ଏଇଟା ଦେଶୀ ଘିଅ। ଆମେ କ'ଣ କରିବା, ଘିଅ ଟିକେ ନାକୁ ଦେଇଦେବା। ଘିଅ ଦେଇକି ଦୁଇଟା ପରଟାକୁ ଏମିତି କରିଦେବା। ଘିଅରେ କଲେ ତାର ଟିକେ ଘିଅର ସ୍ମେଲ୍ ଅଲଗା, ବଟର ସ୍ମେଲ୍ ଅଲଗା।